ସନ୍ତୋଷୀ, ଏ ସନ୍ତୋଷୀ!
ଇଏ ତ ମୋ ଜେଜେମାଙ୍କ କଣ୍ଠସ୍ୱର।
ସନ୍ତୋଷୀ, ଏ ସନ୍ତୋଷୀ, ଆଲୋ ନାତୁଣୀ, ମୁଁ ଆସିଛି।
କାକା, ମୋ ଜେଜେମା ଆସିଛନ୍ତି।
ଆରେ, ତା ସହିତ ମୁଁ ଦେଖା କରିବାକୁ ଆସିଛି। କାଲିଠୁ ସିଏ ଘରକୁ ଫେରିନି। ଆରେ, ସିଏ ତ ଆପଣଙ୍କୁ କେତେ ସାହାଯ୍ୟ କରୁଛି, ଆଉ ଆପଣମାନେ ତାକୁ ଏତେ।
ଏ ଚୁପ୍, ଚୁପ୍ କର ବୁଢ଼ୀ। ଆଉ ତୋ ନାତୁଣୀ ମାନେ ସନ୍ତୋଷୀ, ସେ ଚାକିରି କରୁଛି ଏଠି। ସେ ଟଙ୍କା ପାଏ ଏଠି କାମ କରିବା ପାଇଁ। ସେ ଏ ଘରର ଚାକରାଣୀ।
ତା ମାନେ ବଡ଼ମା ମତେ ମିଛ କହିଛନ୍ତି, ମୁଁ ଏଠି ଚାକରାଣୀ ଅଛି।
ଏଇ ନିଷ୍ଠୁର ସତ୍ୟ ପାଇଁ ପ୍ରସ୍ତୁତ ନଥିଲା ସନ୍ତୋଷୀ କିମ୍ବା ତାର ଜେଜେମା। ଏତେ ବଡ଼ ଚଞ୍ଚକତା ତା ଘର ଲୋକ ତା ସହିତ କରିଛନ୍ତି ବୋଲି ତାର କଳ୍ପନା ବାହାରେ ଥିଲା।
କାଲିଠୁ ହୁଏତ ମୁଁ ଆଉ କାମକୁ ଆସିପାରିବିନି।
ବାଃ, ପୁଣି ଗୋଟେ ନୂଆ ଡ୍ରାମା। ଏତେ ବଡ଼ ଘଟଣାଟେ ଘଟେଇଲ, ତେବେ ବି ତମକୁ କ୍ଷମା କଲି, ଆଉ ପୁଣି ନାଟକ କରୁଛ।
ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ମୋ ନାତୁଣୀ ଜାଣିନଥିଲା ଯେ ସିଏ ଏଠି ଚାକରାଣୀ ବୋଲି। ସିଏ ଏଇଆ ଜାଣିଥିଲା ଯେ ସେ ତା ବଡ଼ ବାପାଙ୍କୁ ସାହାଯ୍ୟ କରୁଛି। କିନ୍ତୁ ଏଥିରେ ଆପଣଙ୍କର କିଛି ଦୋଷ ନାହିଁ। ଆମ ଘର ଲୋକ ହିଁ ଆମକୁ ଠକିଛନ୍ତି।
ଏଇ ଦେଖ, ପୁଣି ଗୋଟେ ନୂଆ କାହାଣୀ, ନୂଆ ଡ୍ରାମା। ଆରେ, ଭୁଲ ଯଦି ତମେମାନେ କରିଛ, ତାହେଲେ ସେଥିପାଇଁ ଦଣ୍ଡ ଆମେ କାହିଁକି ପାଇବୁ? ହଁ।
ତମ ପ୍ରୋବ୍ଲେମ ତମେ ବୁଝିବ, କିନ୍ତୁ ମାସ ଅଧାରେ କାମ ଛାଡ଼ିଗଲେ ଗୋଟେ ଟଙ୍କା ବି ମିଳିବନି।
ମୁଁ ଏଠିକି ଟଙ୍କା ପାଇଁ କାମ କରିବାକୁ ଆସିନଥିଲି ମ୍ୟାଡ଼ାମ। ମୋର କିଛି ଟଙ୍କା ଦରକାର ନାହିଁ। ଆଉ ଯଦି ମୁଁ କିଛି ଭୁଲ କରିଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। କାକାଙ୍କୁ କହିଦେବେ ମୋର କିଛି ଉପାୟ ନଥିଲା। ମୁଁ ଆସୁଛି, ନମସ୍କାର।
ନାରାୟଣ ନାରାୟଣ। ପ୍ରଣାମ ମାତା। ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ ଆପଣଙ୍କୁ ପଚାରି ପାରିବି?
ଅବଶ୍ୟ ଦେବର୍ଷି।
ନାରାୟଣ ନାରାୟଣ। ମାତା, ସନ୍ତୋଷୀ କଣ ପୁଣି ଥରେ ସେଇ ଘରକୁ ଫେରିବ ଯୋଉ ଘରେ ସିଏ ଏତେ କଷ୍ଟ ସହ୍ୟ କରିଛି? କାରଣ ସେଠି କିଛି ଲୋକଙ୍କ ସହିତ ତାର ସ୍ନେହର ସମ୍ପର୍କ ସୃଷ୍ଟି ହେଇଥିଲା, ଆଉ ମତେ ଏମିତି ଲାଗୁଥିଲା ଯେ ସ୍ନେହର ଏଇ ବନ୍ଧନ ସନ୍ତୋଷୀକୁ ସେ ଘର ସହିତ ବାନ୍ଧି ରଖିବ। ନାରାୟଣ ନାରାୟଣ।
ଜୟ ସନ୍ତୋଷୀ ମା।
ଜୟ ସନ୍ତୋଷୀ ମା।
ଯେପର୍ଯ୍ୟନ୍ତ କାକାଙ୍କର ଚେତା ନ ଫେରିଛି, ମୁଁ ଏଠୁ କୁଆଡ଼େ ବି ଉଠିକି ଯିବିନି।
କାଲି ଯଦି ସନ୍ତୋଷୀ ନଥାନ୍ତା, କେଜାଣି କ'ଣ ହେଇଥାନ୍ତା। ଗୋଟେ କଥା ମାନିବାକୁ ପଡ଼ିବ, ବହୁତ ପରିଶ୍ରମୀ, ସମ୍ବେଦନଶୀଳତା, ଶ୍ରଦ୍ଧା, ଭକ୍ତି ଖୁବ୍ କମ୍ ଲୋକଙ୍କ ପାଖରେ ଥାଏ।
ମାତା, ମୁଁ ଭାବୁଛି ଯଦି ସନ୍ତୋଷୀ ପୁଣି ଥରେ ସେ ଘରକୁ ଯାଏ, ତାହେଲେ ଏଇ ଦି ଜଣ ଲୋକ ସନ୍ତୋଷୀର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବେ। ନାରାୟଣ ନାରାୟଣ।
ଦେବର୍ଷି,
ଯାହା ହୁଏ ଭଲ ପାଇଁ ହିଁ ହେଇଥାଏ, ଆଉ ମୁଁ ବିଧିର ବିଧାନକୁ ବଦଳେଇ ପାରିବିନି। ଆଉ ସନ୍ତୋଷୀ ସେଠିକି ଯିବ କି ନାହିଁ ସେଇଟା ହେଉଛି ତାର ନିଷ୍ପତ୍ତି।
ନାରାୟଣ ନାରାୟଣ।
କେବଳ ଜି ସର୍ଥାକ୍ ରେ। ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।